ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଉଦ୍ଘାଟନ ହେଲା ସ୍ଵର୍ଣ ଲକ୍ଷ୍ମୀ ଗାର୍ଡେନ। ଚୌଦ୍ୱାରର ପ୍ରବେଶ ପଥ ବିରୂପା ବ୍ରିଜର ବିରୂପା ନଦୀ କୂଳରେ ସ୍ଵର୍ଣ ଲକ୍ଷ୍ମୀ ଗାର୍ଡେନ ରବିବାର ଉଦ୍ଘାଟନ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଯୋଗଦେଇ ସ୍ଵର୍ଣ ଲକ୍ଷ୍ମୀ ଗାର୍ଡେନକୁ ଉଦ୍ଘାଟନ କରିଥିଲେ। ଏହି ଗାର୍ଡେନଟି ନଦୀ କୂଳରେ ଅବସ୍ଥିତ ହୋଇଥିବା ବେଳେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହୋଇ ରହିଛି। ବାହାଘର, ଜନ୍ମଦିନ ଉତ୍ସବ, ବନ୍ଧୁ ମିଳନ, ବ୍ରତଘର, ସଭା ସମିତି ଆୟୋଜନ ପାଇଁ ଏହା ଏକ ଉତ୍କୃଷ୍ଟ ସ୍ଥାନଟିଏ ହୋଇପାରିଛି। ଛୋଟ ପିଲାଙ୍କଠାରୁ ବୟସ୍କ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ଗାର୍ଡେନରେ ସମସ୍ତ ପ୍ରକାରର ସୁବିଧା ଉପଲବ୍ଧ ଅଛି। ଚୌଦ୍ୱାର, କଟକ, ଟାଙ୍ଗୀ, ଜଗତପୁର ଆଦି ସ୍ଥାନର ବାସିନ୍ଦାମାନେ ସୁଲଭ ମୂଲ୍ୟରେ ଏହି ସ୍ଵର୍ଣ ଲକ୍ଷ୍ମୀ ଗାର୍ଡେନରେ ବିଭିନ୍ନ କାର୍ଯ୍ୟକ୍ରମ କରିପାରିବେ ବୋଲି ଗାର୍ଡେନର ମାଲିକ ସନ୍ତୋଷ କୁମାର ସାହୁ ପ୍ରକାଶ କରିଛନ୍ତି।
ହଁ, ମୁଁ ସନ୍ତୋଷ କୁମାର ସାହୁ, ସ୍ଵର୍ଣ ଲକ୍ଷ୍ମୀ ଗାର୍ଡ଼େନର ପ୍ରୋପାଇଟର। ଆଉ ମୁଁ ଏଇ ଉଦ୍ଦେଶ୍ୟରେ ମଣ୍ଡପଟିକୁ କରିଛି। କଟକ, ଚୌଦ୍ୱାର, ଟାଙ୍ଗୀ ଆଉ ଏ ଆଖପାଖ ଅଞ୍ଚଳ ଗ୍ରାମବାସୀମାନେ ଯେତେ ମୋ ଭାଇ ବନ୍ଧୁମାନଙ୍କ ସମସ୍ତଙ୍କର ଭଲ କାର୍ଯ୍ୟକ୍ରମ ପାଇଁ, ବାହାଘର, ବିବାଘର, ବ୍ରତଘର, ଏନି ଫଙ୍କସନ୍ ପାଇଁ ମାନେ ଅତି ସୁନ୍ଦର ସୁବିଧା, ସୁଲଭ ମୂଲ୍ୟରେ କରିବା ପାଇଁକା ସେଇ ଉଦ୍ଦେଶ୍ୟରେ ମୁଁ କରିଛି। ଆଉ ମାନ୍ୟବର ବିଧାୟକ ସୌଭିକ ବିଶ୍ୱାଳ ଉଦ୍ଘାଟନ କରିକି କରିଲେ।
ଏଇ ମଣ୍ଡପ
ଜେନେରାଲ ଲୋକ ତାଙ୍କୁ ଆଫୋର୍ଡେବଲ୍ ହେଲା ଭଳି ମଣ୍ଡପଟି ହେଇଛି। ଆଗାମୀ ଭବିଷ୍ୟତରେ ଯେତେ ଆମଠାରୁ ଭଲ ଫ୍ୟାସିଲିଟିଜ୍, ଭଲଠୁ ଭଲ ହେଇପାରିବ, ଆମେ ଲୋକଙ୍କୁ ଯୋଗାଇ ଦେବୁ।
ଆଜି ସ୍ଵର୍ଣ ଲକ୍ଷ୍ମୀ ଗାର୍ଡ଼େନର ଇନାଗୁରେସନ୍ ଥିଲା। ମୁଁ ଭାବୁଛି ବୋଧେ ଆମର କଟକ ଏବଂ ଚୌଦ୍ୱାରରେ ଏଇଭଳି କନସେପ୍ଟରେ କୌଣସି ମଣ୍ଡପ ବୋଧେ ହେଇନାହିଁ। It's a unique kind of mandap. ମୁଁ ଆପଣମାନଙ୍କୁ ଏତିକି କହିପାରିବି। ପ୍ଲସ୍ ଆମର ବିରୂପା ଛକରେ ହେଇଛି। ବିରୂପା ବ୍ରିଜ୍ର ଛକ ଉପରେ ହିଁ ଏ ସ୍ଵର୍ଣ ଲକ୍ଷ୍ମୀ ଗାର୍ଡ଼େନଟି ତିଆରି କରାଯାଇଛି। It's a river front mandap. ସାମ୍ନାରେ ଆମର ବିରୂପା ନଈ ରହିଛି। ତ ଗୋଟେ ନ୍ୟାଚୁରାଲ୍ ଏନଭାୟରମେଣ୍ଟ ଭିତରେ ଏ ମଣ୍ଡପଟି ରହିଛି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ମଣ୍ଡପ ଭିତରେ, ମଣ୍ଡପର କନଷ୍ଟ୍ରକ୍ସନରେ ଯେଉଁଭଳି କନସେପ୍ଟଟା ୟୁଜ୍ କରାଯାଇଛି, ଆପଣ ନିଜେ ଭିତରକୁ ଗଲେ ଅନୁଭବ କରିପାରିବେ। ଗୋଟେ କାମନେସ୍ ରହିଛି ମଣ୍ଡପ ଭିତରେ। ଟିକେ ଆଣ୍ଟିକ୍ ଡିଜାଇନ୍ସ ବି ଇନକ୍ଲୁଡ଼ କରାଯାଇଛି, କଟେଜେସ୍ କରାଯାଇଛି। ଖାସ୍ କରିକି ଆପଣ ଦେଖିବେ, ଗୋଟେ ଫର୍ଷ୍ଟ ଫ୍ଲୋରରେ କଟେଜେସ୍ କରାଯାଇଛି ସିଡ଼ି ମାଧ୍ୟମରେ, ପିଲରରେ। ସେଇଟା ସବୁଠୁ ୟୁନିକ୍ ଲାଗିଲା ଏ ମଣ୍ଡପରେ। ଫର୍ ବ୍ରାଇଡ଼୍, ମାନେ ବ୍ରାଇଡ଼୍ ପାଇଁ ଆଉ ଗ୍ରୁମ୍ ପାଇଁ ଦୁଇଟି କଟେଜେସ୍ କରାଯାଇଛି। ବ୍ୟାଙ୍କ୍ୱେଟ୍ ହଲ୍ ବି ଅଛି, ଯେଉଁଟାକି ଏୟାର କଣ୍ଡିସନ୍ ଆଉ ନ୍ୟାଚୁରାଲ୍ ଏୟାରରେ ଭର୍ତ୍ତି ହେଇଛି ଏ ମଣ୍ଡପଟା। It's a full of natural scenic mandap, ଯେଉଁଟାକି ମୁଁ ଭାବୁଛି ଚୌଦ୍ୱାର କଟକରେ the best ମଣ୍ଡପ ହେବ ସ୍ଵର୍ଣ ଲକ୍ଷ୍ମୀ ଗାର୍ଡେନ। ମୁଁ ଏତିକି ମେସେଜ୍ କିଛି ଦେବାକୁ, ମୁଁ ଦେବା ପୂର୍ବରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି। ମୋର ସାନ ଭାଇ ସୋମ ଏବଂ ଏଠି ମୋର ଦାଦା ଅଛନ୍ତି, ତାଙ୍କ ବାପା, ଆଉ ଯେଉଁମାନେ ବି, ଯେଉଁମାନଙ୍କର ନିଷ୍ଠାର ପରିଶ୍ରମ ରହିଛି, ନିଷ୍ଠାର ସହିତ ଏ ମଣ୍ଡପକୁ ତିଆରି କରିବା ପାଇଁ, ମୁଁ ସମସ୍ତଙ୍କ ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, କେମିତି ତାଙ୍କର କଣ୍ଟିନ୍ୟୁଅସ୍ ସକ୍ସେସ୍ ହଉ, ଏକ୍ସେଲ୍ କରନ୍ତୁ ଏଇ ମାନେ ମଣ୍ଡପ ବିଜନେସ୍ରେ ସେମାନେ। ଆଉ ପ୍ରତ୍ୟେକଟି ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହୁଁଛି, ଯେଉଁମାନେ ମୋତେ ଦେଖିପାରୁଥିବେ, ଶୁଣିପାରୁଥିବେ, ସମସ୍ତେ ଥରେ ଟୁଏ ବି ହଉ ପଛେ ମଣ୍ଡପକୁ ଆସିକି ଦେଖିକି ଯାଆନ୍ତୁ। ମୁଁ ଭାବୁଛି ଏଠି ସୋ ଆଟ୍ରାକ୍ଟିଭ୍, ମାନେ ଇଣ୍ଟରେଷ୍ଟ ଆଉ ଇଗରନେସ୍କୁ ବଢ଼େଇ ପାରିବ ଯେତେବେଳେ ଜଣେ ଭିତରକୁ ଆସିବ। Thank you very much, thank you, thank you.
ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଚୌଦ୍ୱାର, କଟକ, ଜଗତପୁର ଆଦି ଅଞ୍ଚଳର ବହୁ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ।